ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ଆପଣ ପୂର୍ବ ବର୍ଷ ଭଳି ବିଭାଗୀୟ ମନ୍ତ୍ରୀ ମଧ୍ୟ ଆପଣମାନେ ପଚାରିଥିବା ବିଭିନ୍ନ ପ୍ରଶ୍ନ, ବିଶେଷ କରି ଯେଉଁଟା ସୋସିଆଲ ମିଡ଼ିଆ ମାଧ୍ୟମରେ ଆସେ, ମନ୍ତ୍ରୀ ତାର ଉତ୍ତର ଦିଅନ୍ତି ସିଧାସଳଖ ଭାବେ। ଆଜି ମଧ୍ୟ ଅନୁରୂପ ଏକ ବ୍ୟବସ୍ଥା ହୋଇଛି। ଆପଣମାନେ ପଚାରିଥିବା ପ୍ରଶ୍ନ ବା ପଚାରୁଥିବା ପ୍ରଶ୍ନର ଉତ୍ତର ସିଧାସଳଖ ଆପଣ ମନ୍ତ୍ରୀଙ୍କ ଠାରୁ ପାଇବେ। ମନ୍ତ୍ରୀ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେବେ। ତେବେ ମନ୍ତ୍ରୀ ତାଙ୍କର ବକ୍ତବ୍ୟ ରଖିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ସମ୍ୟକ ସୂଚନା ଦେବି। ଚଳିତ ବର୍ଷ ଆମର 2020-21 ଯେଉଁ ଖରିଫ ବର୍ଷରେ ରାଜ୍ୟ ସରକାର 71 ଲକ୍ଷ ଟନ୍ ଧାନ ସଂଗ୍ରହର ଲକ୍ଷ୍ୟ ରଖିଛନ୍ତି। 15 ଲକ୍ଷ ଚାଷୀ ପର୍ଯ୍ୟନ୍ତ ପଞ୍ଜୀକୃତ ହୋଇଛନ୍ତି, ପ୍ରାୟ 15 ଲକ୍ଷ, 15 ଲକ୍ଷ ପାଖାପାଖି। ଯାହା ଏ ଯେଉଁ ଧାନ ସଂଗ୍ରହର ଲକ୍ଷ୍ୟଟା ରହିଛି, ଏଇଟା ଗତ ବର୍ଷ ଅପେକ୍ଷା 21% ଅଧିକ ରହିଛି। ଗତ ବର୍ଷ ବି ଯାହା ରହିଥିଲା ତା ଏକ ରେକର୍ଡ। ଏଥର ବି ଯଦି ଧାନ ସଂଗ୍ରହ ହେଇଯାଇପାରେ, ତା ବି ଗୋଟିଏ ବିରଳ ରେକର୍ଡ ହେବ। କିନ୍ତୁ ସରକାରଙ୍କର ଯାହା ଯୋଜନା ଅଛି, ଯାହା ଯେତିକି ଲକ୍ଷ୍ୟ ରଖାଯାଇଛି, ତାଠୁ ଅଧିକା ଯଦି ଧାନ ଆସିବ ବି ସରକାର ସଂଗ୍ରହ କରିବେ। ଏ ସଂକ୍ରାନ୍ତରେ ବିସ୍ତୃତ ଭାବେ ମନ୍ତ୍ରୀ ଆପଣଙ୍କୁ ସୂଚନା ଦେବେ। ମୁଁ ବର୍ତ୍ତମାନ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ସେ ତାଙ୍କ ପ୍ରାରମ୍ଭିକ ଭାଷଣ ରଖିବେ।
ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ମୋର ସାଦର ନମସ୍କାର। ଏବଂ ଆଜିକାର ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା ରଖୁଛି ଯେ ଯେଉଁ କଠିନ ପରିସ୍ଥିତି ଭିତରେ ଆମର ଚାଷୀ ଭାଇମାନେ କାମ କରୁଛନ୍ତି, ସେମାନେ କରୋନା ମୁକ୍ତ ରହିଥିବେ। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ସେମାନେ ସମସ୍ତେ ଯେଭଳି କରୋନା ଭୂତାଣୁ ଠାରୁ ଦୂରରେ ରୁହନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା ପ୍ରଣୀତ 5T ଏବଂ ମୋ ସରକାର ନୀତିର ମୁଖ୍ୟ ଆଦର୍ଶ ହେଉଛି ଶାସନରେ ଟ୍ରାନ୍ସପରେନ୍ସି, ସ୍ୱଚ୍ଛତା ଏବଂ ଆକାଉଣ୍ଟେବିଲିଟି। ଏବଂ ଏହି ଆକାଉଣ୍ଟେବିଲିଟି ଏବଂ ସ୍ୱଚ୍ଛତା ଆଣିବା ପାଇଁ ଗତ ବର୍ଷ ଏଇଭଳି ଗୋଟିଏ କାର୍ଯ୍ୟକ୍ରମ ଆମେ କରିଥିଲୁ ଏବଂ ଇଣ୍ଟରାକ୍ସନ କରିଥିଲୁ ସମସ୍ତ ଚାଷୀମାନଙ୍କ ପାଇଁ ଏବଂ ସରକାରଙ୍କୁ ଲୋକଙ୍କ ପାଖରେ ପହଞ୍ଚେଇବାର ଏଇ ଯୋଉ କାର୍ଯ୍ୟକ୍ରମକୁ ଲକ୍ଷ୍ୟରେ ରଖି ଏ ପରିକଳ୍ପନା ଯାହା ହେଇଛି, ତାକୁ ଚଳିତ ବର୍ଷ ମଧ୍ୟ ଆମେ ବଜାୟ ରଖିଛୁ। ସୋସିଆଲ ମିଡିଆକୁ ବ୍ୟବହାର କରି, ଟେକ୍ନୋଲୋଜିକୁ ବ୍ୟବହାର କରି ଜନସାଧାରଣଙ୍କର ହିତ ଦୃଷ୍ଟିରୁ କାର୍ଯ୍ୟକ୍ରମ କରିବା ପାଇଁ ଏବଂ ଜନସାଧାରଣଙ୍କ ଠାରୁ ତାଙ୍କର ପ୍ରଶ୍ନ ଶୁଣି, ତାଙ୍କର ପରାମର୍ଶ ନେଇ ଏବଂ ଧାନ ସଂଗ୍ରହ ପ୍ରକ୍ରିୟାକୁ ଚାଷୀ ଭାଇଙ୍କର ବିଭିନ୍ନ ସମସ୍ୟା ଏବଂ ସେମାନଙ୍କ ପରାମର୍ଶ ଶୁଣିବାର କାର୍ଯ୍ୟକ୍ରମରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଅନେକ ପ୍ରଶ୍ନ ପଚାରିଛନ୍ତି। ସମୟ ସୀମା ଭିତରେ ମୁଁ ଯେତେ ଦୂର ଚେଷ୍ଟା କରିବି ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଏବଂ ବ୍ୟକ୍ତିଗତ ଭାବରେ ଯେଉଁମାନେ କ୍ୱେଶ୍ଚନ ଆନ୍ସର ପଚାରିଛନ୍ତି, ମୁଁ ତାକୁ ମଧ୍ୟ ବ୍ୟକ୍ତିଗତ ସ୍ତରରେ ଉତ୍ତର ରଖିସାରିଛି ଏବଂ ରଖିବି ମଧ୍ୟ ବ୍ୟକ୍ତିଗତ ସ୍ତରରେ। କିନ୍ତୁ ଧାନ ସଂଗ୍ରହ ପ୍ରକ୍ରିୟାରେ ଉପୁଜୁଥିବା ବିଭିନ୍ନ ସମସ୍ୟା ଜାଣିବାକୁ ଏବଂ ବୁଝିବାକୁ ଆପଣମାନେ ଚେଷ୍ଟା କରିବା ଉଚିତ ଯେ ଏଇଭଳି ଯୋଉ ଧାନ ସଂଗ୍ରହର ପ୍ରକ୍ରିୟା ଆମେ ଆରମ୍ଭ କରିଛୁ, ଏହା ତ୍ୱରାନ୍ୱିତ ହେଇଛି ଟୋକନ ବ୍ୟବସ୍ଥା ଦ୍ୱାରା, ଟେକ୍ନୋଲୋଜି ଦ୍ୱାରା, ପି ପାସ୍ ଜରିଆରେ ଗତ 2018-19 ମସିହାରୁ। ଏବଂ ଯେତେବେଳେ ଏହି କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିଥିଲୁ, ସେତେବେଳେ ଏହା ପୁରା ସାନିଟାଇଜ ହେଇନଥିଲା ଆମର ଡାଟାବେସ୍। କିନ୍ତୁ ଗତ ବର୍ଷ ଆମେ ଯେତେବେଳେ ଆରମ୍ଭ କରିଥିଲୁ, ଆମେ ସେ ତାର ସୁଫଳ ମଧ୍ୟ ପାଇଛୁ। ବିଗତ 2 ବର୍ଷ ତଳୁ ଯେତିକି ପରସେଣ୍ଟେଜ ଧାନ ବିକ୍ରି କରୁଥିଲେ ଆମର ଗରିବ ଚାଷୀ, ମଧ୍ୟବିତ୍ତ ଚାଷୀ ଏବଂ ଗରିବ ଚାଷୀ ଏବଂ ଯେଉଁମାନେ ବିଭିନ୍ନ ସୁଯୋଗ ପାଇବାରୁ ବଞ୍ଚିତ ହେଉଥିଲେ, ବଞ୍ଚିତକରଣର ଶିକାର ହେଉଥିଲେ, ସେମାନେ ମଧ୍ୟ 21% ଅଧିକ ଗତ ବର୍ଷ କରିଛନ୍ତି।
ଚାଷୀ,
ମୋର ଆଶା ଚଳିତ ବର୍ଷ ମଧ୍ୟ ଆଜି ଆମର ଧାନ ଭଲ ହେଇଛି, ଫସଲ ଭଲ ହେଇଛି, ଆମଦାନୀ ଭଲ ହେଇଛି, ଆମର ଭଗବାନଙ୍କ ଦୟାରୁ ଆମର ପାଗ ମଧ୍ୟ ଠିକ ରହିଲା ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯୋଉ ନିର୍ଦ୍ଦେଶ ଅନୁସାରେ ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ନଭେମ୍ବର ମାସ 1 ତାରିଖରୁ ଏବଂ ଏହା ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏବଂ ଆକୁ ଟେକ୍ନୋଲୋଜି ଡ୍ରିଭେନ୍ ଆମେ କରିଛୁ, ଟୋକନ ସିଷ୍ଟମ ଦ୍ୱାରା କରିଛୁ। ମୁଁ ଏଠି ଆପଣମାନଙ୍କୁ କହି ରଖେ ଯେ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଆମେ 71 ଲକ୍ଷ ମେଟ୍ରିକ ଟନ୍ ଧାନ ସଂଗ୍ରହ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛୁ ଚଳିତ ବର୍ଷ। ଏବଂ ମନେ ପକେଇ ଦେବା ପାଇଁ ଚାହୁଁଛି ସମସ୍ତଙ୍କୁ ଯେ ଭାରତବର୍ଷରେ ଯୋଉ କରୋନା ଆସିଲା ପରେ ଭାରତବର୍ଷର ଅର୍ଥନୀତି ଭୁଷୁଡ଼ି ଯାଇଥିଲା ଏବଂ ଦ୍ୱିତୀୟ ବର୍ଷର ଦ୍ୱିତୀୟ ତ୍ରୈମାସିକ ଯୋଉ ଫଳ ବାହାରିଥିଲା, ସେ ଫଳରେ ସବୁ ସେକ୍ଟର ଡାଉନ ଥିଲା ବେଳେ ଖାଲି ଚାଷ ଏବଂ ଚାଷୀମାନଙ୍କର କାର୍ଯ୍ୟକ୍ରମ ପଜିଟିଭ ଦେଖେଇଥିଲା। ସେଥିପାଇଁ ସାରା ଭାରତବର୍ଷର ଚାଷୀମାନଙ୍କୁ ମୁଁ ନମସ୍କାର କରୁଛି ଏବଂ ସମସ୍ତଙ୍କୁ ମାନେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏବଂ ସେଇ ପ୍ରକ୍ରିୟା ଚାଲିଛି। ଆଜି ଚାଷୀ କୂଳ ମାନେ ହିଁ ଏ ଭାରତବର୍ଷକୁ ବଞ୍ଚେଇକିନା ରଖିଛନ୍ତି, ଉତ୍ପାଦନ ଜାରି ରଖିଛନ୍ତି। ତେଣୁ ଏଇ କ୍ରମରେ ଦେଖିବା ପାଇଁ ଗଲେ ଆମ ରାଜ୍ୟ ବର୍ତ୍ତମାନ ଗୋଟିଏ ବଳକା ରାଜ୍ୟରେ ପରିଣତ ହେଇଛି। ଆମେ ସେଣ୍ଟ୍ରାଲ ପୁଲକୁ, ଗୋଟାଏ ଦିନ ଥିଲା ଯେତେବେଳେ ଓଡ଼ିଶାକୁ ବାହାରୁ ଚାଉଳ ନ ଆସିଲେ ଆମର ଗୁଜୁରାଣ ମେଣ୍ଟୁ ନଥିଲା, କିନ୍ତୁ ବର୍ତ୍ତମାନ ଆମେ 17 ଲକ୍ଷ ମେଟ୍ରିକ ଟନର ଚାଉଳ ବାହାର ରାଜ୍ୟମାନଙ୍କୁ ଦଉଛୁ। ଆମେ ବର୍ତ୍ତମାନ ଏକ ବଳକା ରାଜ୍ୟରେ ପରିଣତ ହେଇଛୁ। ଏହା ପସିବଲ ହେଇଛି କାରଣ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯୋଉ ନୂତନ ବଜେଟ, କୃଷି ବଜେଟ ଏବଂ କୃଷିକୁ ଅଗ୍ରାଧିକାର ଭିତ୍ତିରେ କାର୍ଯ୍ୟକାରୀ କରାଇବା ପାଇଁ। ତେଣୁ ସେଇ କ୍ରମରେ ଆପଣମାନେ ଜାଣିବେ ଯେ ଆମେ ଯୋଉ କାର୍ଯ୍ୟକ୍ରମ କରିଚାଲିଛୁ, ସେ କାର୍ଯ୍ୟକ୍ରମ ଭିତରେ ଇଏ ପି ପାସ୍ ଆପ୍ଲିକେସନ କାର୍ଯ୍ୟକ୍ରମରେ ଆମର ଏ କାର୍ଯ୍ୟକ୍ରମ ଚାଲିଛି। ଏବଂ ସମବାୟ ସମିତି ସ୍ତରରେ ଯୋଉ ମାନେ ଅନିୟମିତତା ଏବଂ ସ୍ୱେଚ୍ଛାଚାରିତା ଆଗରୁ ଦେଖାଯାଉଥିଲା, ଇଏ ନୂଆ ଟୋକନ ସିଷ୍ଟମ ଜରିଆରେ ତାହା ପ୍ରତିହତ ହେଇଛି ଏବଂ ଚାଷୀ ତାର ପାଉଣା 24ରୁ 48 ଘଣ୍ଟା ଭିତରେ ପାଉଛି। ଏବଂ ଏହି କାର୍ଯ୍ୟକ୍ରମକୁ ଆମେ ଜାରି ରଖିଛୁ। ଗତ ବର୍ଷ ଆମେ ରଖିଥିଲୁ 65 ଲକ୍ଷ ମେଟ୍ରିକ ଟନ୍ ଧାନ ସଂଗ୍ରହ କରିବା ପାଇଁ, କିନ୍ତୁ ଆମେ ସଂଗ୍ରହ କଲୁ 70,56,000 ମେଟ୍ରିକ ଟନ୍ ଆମେ ସଂଗ୍ରହ କରିପାରିଲୁ। ଏହା ଏକ ଏକକାଳୀନ ସର୍ବକାଳୀନ ରେକର୍ଡ। ଏବଂ ଚଳିତ ବର୍ଷ ମଧ୍ୟ ଆମେ ଡିଟରମିନ୍ ଯେ ଆମେ 71 ଲକ୍ଷ ରଖିଛୁ, କିନ୍ତୁ ଯଦି ଅଧିକ ବଳକା ଯୋଗ୍ୟ ଏବଂ ଯୋଗ୍ୟ ଧାନ ଆସିବ ଯୋଗ୍ୟ ହିତାଧିକାରୀ ଏବଂ ଯୋଗ୍ୟ ଚାଷୀଙ୍କ ଠାରୁ, ତାକୁ ମଧ୍ୟ ଆମେ ଚଳିତ ଖରିଫରେ ସଂଗ୍ରହ କରିବା ପାଇଁ ବଚନବଦ୍ଧ ଦେଇଛୁ। ଏବଂ ଏ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଆମେ ସହଯୋଗ କରିବା ପାଇଁ ନିବେଦନ କରୁଛୁ। ଚଳିତ ବର୍ଷ 11ଟି ଜିଲ୍ଲାରୁ 312 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁମାନେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଟୋଟାଲ ଆମର କାର୍ଯ୍ୟକ୍ରମ ଆଧାର ବେସ୍ଡ, ଆଧାର ଏକମାତ୍ର ପରିଚୟ ପତ୍ର ଏବଂ ଆଇରିସ୍ ସ୍କାନ, ଆଖି ଦେଖିକି ଚାଷୀମାନେ ଠିଆ ହେବେ ଏବଂ ତାଙ୍କର କାର୍ଯ୍ୟକ୍ରମ ସେଇ ଅନୁସାରେ ହେବ। ଚଳିତ ଖରିଫରେ ସରକାରଙ୍କୁ ଧାନ ବିକ୍ରି କରିବା ପାଇଁ 14,97,661 ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି, ଯାହା ବିଗତ ଖରିଫ ତୁଳନାରେ 21% ଅଧିକ। ମାନେ ଗରିବ ଚାଷୀମାନଙ୍କର ବିଶ୍ୱାସ ଆମ ସରକାର ଉପରେ ବଢିଛି ଏବଂ ସେମାନେ ଏଇ ସିଷ୍ଟମ ଜରିଆରେ ନ୍ୟାୟ ପାଉଥିବାରୁ ସେମାନେ ନିଜକୁ ପଞ୍ଜୀକୃତ କରୁଛନ୍ତି। ଏ କାର୍ଯ୍ୟକ୍ରମ ଏକ ନିରନ୍ତର ପ୍ରକ୍ରିୟା, ଆ ଦେହରେ ସମସ୍ତେ ରହିବା ଦରକାର। ଅଦ୍ୟାବଧି 13,19,342 ଜଣ ଯୋଗ୍ୟ ଚାଷୀଙ୍କ ମଧ୍ୟରୁ 12,42,681 ଜଣ ଚାଷୀଙ୍କୁ ଟୋକନ ପ୍ରଦାନ କରାଯାଇଛି, ଯାହା ଶତକଡ଼ା 94.18% ଅଟେ। ଏହା ଏକ ନିରନ୍ତର ପ୍ରକ୍ରିୟା ଏବଂ ବାକି ଚାଷୀମାନଙ୍କୁ ମଧ୍ୟ ଠିକ ସମୟରେ ଟୋକନ ପ୍ରଦାନ କରାଯିବ। ଯେଉଁମାନଙ୍କର କିଛି ତ୍ରୁଟି ରହିଛି ଆଧାରରେ, ଯେଉଁମାନଙ୍କର ତ୍ରୁଟି ରହିଛି ଜମି ଜମାର କାଗଜାଦି ଉପରେ, ଏବଂ ସେଇ ଅନୁସାରେ ଏ କାର୍ଯ୍ୟକ୍ରମକୁ ଆମେ କରୁଛୁ। ଏବଂ ଇରିଗେଟେଡ ଏରିଆରେ ଆମେ 19 କ୍ୱିଣ୍ଟାଲ ନଉଛୁ ଏବଂ 13 କ୍ୱିଣ୍ଟାଲ ନଉଛୁ ଆମେ ନନ୍ ଇରିଗେଟେଡ ଜମିରୁ। ତେଣୁ ଏଠାରେ ସୂଚନା ରଖିବାକୁ ଚାହେଁ ଯେ ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ପି ପାସ୍ ଜରିଆରେ ଧାନ ସଂଗ୍ରହ ପ୍ରକ୍ରିୟା ସାରା ଦେଶରେ ବର୍ତ୍ତମାନ ଉଚ୍ଚ ପ୍ରଶଂସିତ ହେଇଛି। କେନ୍ଦ୍ର ସରକାରଙ୍କର ଅଧିକାରୀମାନେ ଆସି ଦେଖିକି ଯାଉଛନ୍ତି, ଅନ୍ୟାନ୍ୟ ରାଜ୍ୟର ଆକୁ କିଭଳି ଭାବରେ ରେପ୍ଲିକେଟ କରିବେ ବୋଲି ତାର ବ୍ୟବସ୍ଥା କରୁଛନ୍ତି। ଧାନ ସଂଗ୍ରହକୁ ସ୍ୱଚ୍ଛ ଏବଂ ସରଳୀକରଣ କିଭଳି ଭାବରେ କରାଯିବ ତାର ବ୍ୟବସ୍ଥା ଆମେ କରିଚାଲିଛୁ। ତେଣୁ ମୁଁ ନିବେଦନ କରିବି ସମସ୍ତ ଚାଷୀ ଭାଇମାନଙ୍କ ଠାରୁ ସୁଯୋଗ ଚାହିଁବି ଯେ ଆପଣମାନେ ଏହି କାର୍ଯ୍ୟକ୍ରମକୁ ନେଇ ଆଣି ଥୋଇବେ ଏବଂ ଆପଣମାନଙ୍କର ଯୋଉ ଯୋଗ୍ୟ ଚାଷୀମାନେ ଯେଉଁମାନେ
ଚାଷୀମାନେ, ମନ୍ତ୍ରୀ କହିଲେଣି ଯେ ଚାଷୀମାନେ ନେଇ ଆଣି ଥୁଅନ୍ତୁ, ଗାଁ ଗହଳିର ଚାଷୀ ଅଧିକା ଭାବରେ ଯୋଡ଼ି ହେଇଯାଇଛନ୍ତି। ଏ ସଂକ୍ରାନ୍ତରେ ଆଗକୁ ମନ୍ତ୍ରୀ ଆହୁରି ସ୍ପଷ୍ଟ ସୂଚନା ଦେବେ। ତେବେ ଆମେ ଯୋଡ଼ି ହେଇଯିବା ବର୍ତ୍ତମାନ ଆମର କଳିଙ୍ଗ ଟିଭି ସହିତ ସିଧାସଳଖ ଯୋଡ଼ି ହେଇଯିବା, ସେଠାରୁ ପ୍ରଶ୍ନ ପଚାରିବେ ଏବଂ ମନ୍ତ୍ରୀ ଏହାର ଉତ୍ତର ଦେବେ। କଳିଙ୍ଗ ଟିଭି କି ଯିବା ଏବେ ଆମେ।
ହ୍ୟାଲୋ ହ୍ୟାଲୋ, ହଁ କୁହନ୍ତୁ ଆଜ୍ଞା। ନମସ୍କାର, ନମସ୍କାର ଭାଇ। ହଁ ମୁଁ ଅଛି ଲାଇନ। ହଁ, କଳିଙ୍ଗ ଟିଭି କୁ ଆମେ ସ୍ୱାଗତ କରୁଛୁ। ଆପଣମାନଙ୍କର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ତ ଆମେ ଅଛୁ ଏବଂ ଏ କାର୍ଯ୍ୟକ୍ରମକୁ ନେଇ ଆଣି ଥୋଇବୁ। ଆମର ପ୍ରିୟ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସରକାର କୃଷକମାନଙ୍କ ପାଇଁ ଯାହା କରୁଛି, ତାକୁ ଲୋକଙ୍କ ପାଖରେ ପହଞ୍ଚେଇବୁ।
କିଛି ବି ସୁରାଗ ବାରମ୍ବାର ଗଣମାଧ୍ୟମ ଆଗରେ ଏସ୍ଆଇଟି ବିରୁଦ୍ଧରେ ବିଭିନ୍ନ ତଥ୍ୟ ଆସିଥିଲା। ତେଣୁ କେଉଁଠି ନା କେଉଁଠି ତ ସରଳ ସ୍ଥିତିକୁ ନେଇ ସନ୍ଦେହ ପଡ଼ିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପଲିଗ୍ରାଫ ଟେଷ୍ଟ ପାଇଁ ତାକୁ ଅନୁରୋଧ
ଏଇଟା କଣ୍ଟିନ୍ୟୁ କରନ୍ତୁ, ରଖିଦିଅନ୍ତୁ।
ଆମର ଯାହା ଜଣାପଡୁଛି ଯେ ଟିଭି ସହିତ କିଛି ଅଡିଓ କନେକ୍ସନରେ ଟିକେ ସମସ୍ୟା ରହୁଛି। ତେଣୁକରି ଏବେ ଏ ସଂକ୍ରାନ୍ତରେ ଯୋଉ ପ୍ରଶ୍ନ ଆସିଥିଲା, ଆମେ ଟିକେ ସିଧାସଳଖ ଯିବା, ମନ୍ତ୍ରୀଙ୍କଠୁ ବୁଝିବା। ଆପଣମାନେ ତ ଦେଖିପାରୁଥିବେ, ସେଇ ଯୋଉ ପ୍ରଶ୍ନଟି ହେଉଛି ଯେ ବିଭିନ୍ନ ମଣ୍ଡିରୁ ମିଲର ମାନଙ୍କ ଅସହଯୋଗ ଏବଂ ମନମୁଖୀ କାର୍ଯ୍ୟ ପାଇଁ ଧାନ ଠିକ ସମୟରେ ଉଠି ପାରୁନାହିଁ। ଏହାକୁ ସୁଧାରିବା ପାଇଁ ବିଭାଗ ସବୁ କଣ କଣ ପଦକ୍ଷେପ ନେଇଛି, ଟିକେ ଆମର କହିବେ ଦର୍ଶକ ମାନଙ୍କୁ, କଣ ପଦକ୍ଷେପ ବିଭାଗ ନଉଛି?
ପ୍ରତ୍ୟେକ ପିପିସି ମାନେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟର ପାଇଁ ମିଲର ମାନଙ୍କ ଅମାନତ ଜମା ଟଙ୍କା ଓ ଅନ୍ୟାନ୍ୟ କ୍ଷମତାକୁ ନେଇ ଜିଲ୍ଲାପାଳ ମାନଙ୍କ ମିଲର ମାନଙ୍କ ସହିତ ବ୍ୟବସ୍ଥା କରିଥାନ୍ତି। କୋଅର୍ଡିନେସନଟା ହେଇଥାଏ ଡିଷ୍ଟ୍ରିକ୍ଟ ଲେଭେଲ ପ୍ରୋକ୍ୟୁରମେଣ୍ଟ କମିଟିରେ ହେଇଥାଏ। ସରକାରଙ୍କ ଧାନ ସଂଗ୍ରହ ନିୟମରେ ମିଲରଙ୍କ ମନମୁଖୀ କାର୍ଯ୍ୟ କରିବାର ଅବକାଶ ନାହିଁ। ଆମେ ତାଙ୍କୁ ସେ ସୁଯୋଗ ଦଉନାହିଁ। ଯଦି କୌଣସି ମଣ୍ଡିରେ ମିଲର ମାନଙ୍କର କାର୍ଯ୍ୟ କଳାପରେ ଚାଷୀ କ୍ଷତିଗ୍ରସ୍ତ ହୁଅନ୍ତି କିମ୍ବା ହଇରାଣ ହରକତ ହୁଅନ୍ତି, ସେମାନେ ନିର୍ଦ୍ଦିଷ୍ଟ ଭାବେ ଜିଲ୍ଲାପାଳଙ୍କ ଜରିଆରେ ଆମକୁ କିମ୍ବା ମୋ ଦୃଷ୍ଟିକୁ ଆଣିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅତୀତରେ ମୁଁ ନିଜେ ଏ ବିଷୟରେ ଏଭଳି କିଛି ମିଲର ମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ ଏବଂ ଆମେ ସରକାର କୌଣସି ପ୍ରକାରର ମିଲର ମାନଙ୍କର ମନମାନିକୁ ପ୍ରଶ୍ରୟ ଦଉନାହାନ୍ତି, ଦେବେ ନାହିଁ। ମୁଁ ତେଣୁକରି ନିବେଦନ କରିବି, ଚାଷୀ ଯେତେ ସଚେତନ ହେବେ, ସେତେ ମିଲର ମାନେ ମଧ୍ୟ ତାଙ୍କର ସୀମା ଭିତରେ ରହିବେ ଏବଂ ଏଇ କାର୍ଯ୍ୟକ୍ରମକୁ ନିରନ୍ତର ପ୍ରକ୍ରିୟା ହିସାବରେ ଆମେ ଆମର ଆଡଭର୍ଟାଇଜମେଣ୍ଟ ଜରିଆରେ ଏବଂ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଜରିଆରେ ପଠାଯାଇଛି ଏବଂ ପ୍ରତ୍ୟେକ ଜିଲ୍ଲାକୁ ଜଣେ ଜଣେ ପଦାଧିକାରୀ ଅଫିସର ମାନଙ୍କୁ ମଧ୍ୟ ଆକୁ ତଦାରଖ କରିବା ପାଇଁ ଏବଂ ତଦବିର କରିବା ପାଇଁ ଛାଡ଼ିଛୁ।
ଚାଷୀ ସଚେତନ ହେଲେ ମିଲର ତାଙ୍କ ସୀମା ଭିତରେ ରହିବେ। ଚାଷୀଙ୍କୁ ସଚେତନ କରିବା ପାଇଁ ବିଭାଗ ବହୁ ପଦକ୍ଷେପ ନେଉଛି। ସିଧାସଳଖ ମନ୍ତ୍ରୀ ବି ଯୋଡ଼ି ହେଇଯାଉଛନ୍ତି, କାରଣ ଆପଣମାନେ ଜାଣିଛନ୍ତି, ଆପଣ ଟ୍ୱିଟରରେ ପଚାରୁଛନ୍ତି, ଫେସବୁକରେ, ବିଭିନ୍ନ ସୋସିଆଲ ମିଡିଆ ମାଧ୍ୟମରେ ଚାଷୀମାନଙ୍କୁ ପ୍ରଶ୍ନ ପଚାରିବାରେ ଲାଗିଛନ୍ତି, ମନ୍ତ୍ରୀ ବି ଉତ୍ତର ଦଉଛନ୍ତି ଚାଷୀମାନଙ୍କର। ତେବେ ଆଉ ଦୁଇ ଜଣ ରାଜ୍ୟର ଅଗ୍ରଣୀ ଚାଷୀ ଅଛନ୍ତି, ଯିଏ ହେଲେ ଅଜିତ କୁମାର ପ୍ରଧାନ ଆଉ ପ୍ରଶାନ୍ତ କୁମାର ନାୟକ। ଏଇ ଦୁଇ ଜଣ ଚାଷୀ ସିଧାସଳଖ ମନ୍ତ୍ରୀଙ୍କ, ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହୁଁଛନ୍ତି ଯେ ଧାନ ବ୍ୟବସାୟୀମାନେ ପ୍ୟାକ୍ସ ସେକ୍ରେଟାରୀ ମାନଙ୍କ ସଲାସୁତୁରାରେ ଚାଷୀଙ୍କ ଅନୁପସ୍ଥିତିରେ ଧାନ ବିକୁଛନ୍ତି ଏବଂ ପରେ ଆଇରିସ୍ ସ୍କାନ କରିବା ପାଇଁ ଚାଷୀଙ୍କୁ ନେଉଛନ୍ତି। ଏପରି ଅସାଧୁ ବେପାରୀମାନଙ୍କ ପ୍ରବେଶ ରୋକିବା ପାଇଁ ଯୋଉ ଧାନ ମଣ୍ଡିରେ ସିସିଟିଭି କ୍ୟାମେରା ଲାଗିବ କି?
ସିସିଟିଭି ଇଏ ବହୁତ ଭଲ ଗୋଟିଏ ଆପଣଙ୍କର ସଜେସନ ଯୋଉ ଭାଇମାନେ ଦେଇଛନ୍ତି, ଚାଷୀ ଭାଇମାନେ। ଆମେ ତ କହିଛୁ ଆମେ ଟେକ୍ନୋଲୋଜିକୁ ଆମେ ଯେମିତି ହେଲେ ଲଗେଇବୁ ଏବଂ ଟେକ୍ନୋଲୋଜି ଡ୍ରିଭେନ୍ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ ଟୋକେନ, ନୂଆ ଟୋକେନ ସିଷ୍ଟମରେ, ଏବଂ ଆଗାମୀ ଦିନରେ ମଧ୍ୟ ପ୍ରତ୍ୟେକ ମଣ୍ଡିରେ ଆମେ ସିସିଟିଭି ଲଗେଇ ଏ କାର୍ଯ୍ୟକ୍ରମକୁ ତଦବିର କରିବାର ବ୍ୟବସ୍ଥା ମଧ୍ୟ କରିବାର ଯୋଜନା ଅଛି। ଆପଣଙ୍କର ସଜେସନ ପାଇଁ ବହୁତ ବହୁତ ଧନ୍ୟବାଦ।
ସିସିଟିଭି ଲାଗିବ, ଆଉ ମନ୍ତ୍ରୀ ଆଶ୍ୱାସନା ଦେଲେଣି, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ସିସିଟିଭି ଲାଗିଲେ ଅବଶ୍ୟ ଆପଣମାନଙ୍କର ସମସ୍ୟାର ସବୁ ସମାଧାନ ହେଇଯିବ, ଏତିକି ଆଶ୍ୱସ୍ତ ଦେଲେ ମନ୍ତ୍ରୀ। ତେବେ ଆମେ ପୁଣି ଥରେ ଆମର ଅଡିଓ ବୋଧେ କିଛି ବ୍ୟବସ୍ଥା ହେଇଛି, ସିଧାସଳଖ କଳିଙ୍ଗ ଟିଭିକି ଯିବା।
ସରଳୀକରଣ ବ୍ୟବସ୍ଥା ଟିକେ ଚଞ୍ଚଳ କଲେ ଚାଷୀମାନେ ଅକ୍ଟୋବର ମାସରୁ ଧାନ ଅମଳ କଲେଣି। ବର୍ତ୍ତମାନ ଯୋଉ ଟୋକେନ ଜାନୁଆରୀ ମାସରେ ବାହାରିଛି, ସେମାନେ ଚାଷୀ ପହଞ୍ଚି ନଥିଲେ ବିଲରେ ଧାନ ଅମଳ କରି ରଖିଛନ୍ତି। ମୁଁ ମନ୍ତ୍ରୀ କି ମଧ୍ୟ କଳିଙ୍ଗ ଟିଭି ମାଧ୍ୟମରେ ମନ୍ତ୍ରୀ ଅନୁରୋଧ କରାଯାଉଛି, ସିଏସ୍ଓଙ୍କୁ ଜିଲ୍ଲାପାଳ ସାଙ୍ଗେ କଥାବାର୍ତ୍ତା କରି ଚାଷୀର ଏ ସମସ୍ୟା ସମାଧାନ କରିବା ପାଇଁ ତତ୍ପରତା ବୋଲି ଅନୁରୋଧ କରୁଛି।
ନିଶ୍ଚିତ ଆଉ ଗୋଟେ ଚାଷୀଙ୍କ ମୁହଁରୁ ଟିକେ ଜାଣିବା ପାଇଁ ଚାହିଁବି ଯେ ତାଙ୍କର ଆଉ କଣ ପ୍ରଶ୍ନ ଯଦି ରହିଛି।
ମୁଁ ଆଜିର କଳିଙ୍ଗ ଟିଭି ମାଧ୍ୟମରେ ମାନନୀୟ ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି ଯେ ଗଞ୍ଜାମ ଜିଲ୍ଲାରେ ଚାଷୀ ଯେଉଁ ମଣ୍ଡି ମାଧ୍ୟମରେ ଧାନ ଅମଳ ଧାନକୁ ଦେବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି, ଯେ ମିଲର ମାନଙ୍କର ଯୋଉ ସାହସ ମାସ ପ୍ରଶାସନିକ ସ୍ତରରେ ତତ୍ପରତା ଅଭାବରୁ ସାହସ ମାସ ବାହାରିନି। ମଣ୍ଡିରେ ଟୋକେନର ଯୋଉ ସିଷ୍ଟମଟା ହେଇଛି, ସେ ଟୋକେନ ସିଷ୍ଟମ ଫଳରେ ଚାଷୀ ଗଞ୍ଜାମ ଜିଲ୍ଲାର ସେତେ ସଚେତନତା ନୁହନ୍ତି। ବର୍ତ୍ତମାନ ଯୋଉ ଡେଟଟା ବାହାରୁଛି, ଟୋକେନ ଆସୁଛି, ସେ ଟୋକେନ ଅଧିକାଂଶ ଫେବୃଆରୀ ମାର୍ଚ୍ଚରେ ରଖାଯାଇଛି। ତେଣୁ ଧାନ ଅମଳ ହେଲା ସତ୍ତ୍ୱେ ମଧ୍ୟ ଧାନଟାକୁ
ଚାଷୀକୁ ଅପେକ୍ଷା କରିବାକୁ ପଡୁଛି। ନିଶ୍ଚିତ ତାର ଉତ୍ତର ରଖିବେ ମନ୍ତ୍ରୀ ମହୋଦୟ।
ମୁଁ କହିବା ପାଇଁ ଚାହୁଁଛି, ଇଏ ହେଲା ଗଞ୍ଜାମ ଜିଲ୍ଲା, ଗଞ୍ଜାମ ଜିଲ୍ଲାର
ପ୍ରକାଶ, ଟିକେ ଅଟକେଇବି ରଣେନ୍ଦ୍ର ବାବୁ, ସିଧାସଳଖ ମନ୍ତ୍ରୀଙ୍କର କଣ ଉତ୍ତର ରହିଛି ଆସନ୍ତୁ ଦେଖିନେବା।
ଗଞ୍ଜାମ ଜିଲ୍ଲାରେ ଇଏ ହେଲା ସ୍ୱତନ୍ତ୍ର କଥା। ଯୋଉ ଗଞ୍ଜାମ ଜିଲ୍ଲାରେ ଗତ ବର୍ଷ ମଧ୍ୟ ଏଇଭଳି ଗୋଟିଏ ମୁଁ କମ୍ପ୍ଲେନ ପାଇଥିଲି। ମୁଁ କହିଦେବା ପାଇଁ ଚାହୁଁଛି ଯେ ଟୋକେନ ସିଷ୍ଟମକୁ ଆମେ ପ୍ରିପୋନ କରିପାରିବା ଏବଂ ପୋଷ୍ଟପୋନ ମଧ୍ୟ କରିପାରିବା। ଯୋଉମାନଙ୍କୁ ଟୋକେନ ମିଳିଛି ମାର୍ଚ୍ଚ, ଜାନୁଆରୀ, ଫେବୃଆରୀ ମାସରେ, ସେମାନେ କଲେକ୍ଟର ପାଖକୁ ଡିଏଲପିସି ଜରିଆରେ କିମ୍ବା ନିଜେ ଡାଇରେକ୍ଟଲି ଦିଅନ୍ତୁ ଯେ ଆମର ଅମଳ ହେଇଯାଇଛି, ଆମ ଧାନ ଆପଣ ନିଅନ୍ତୁ, ଆମକୁ ଏଇ ଟୋକେନ ଆସିଛି, ଏ ଟୋକେନକୁ ପୁଣି ଥରେ ପ୍ରିପୋନ କରାଯାଉ। ତାର ଦସ୍ତାବିଜ ସେଠିକି ଦେଇକି ଆମ ଅଫିସକୁ, ଆମର ଯୋଉ ହେଲ୍ପଲାଇନ ଅଛି 1967, ତା ଦେହରେ ମତେ ଜଣେଇଲେ ମୁଁ ପ୍ରତ୍ୟେକ ଦିନ ତାକୁ ତଦବିର କରୁଛି। ତେଣୁକରି ଏଥିରେ ହତୋତ୍ସାହିତ ହବାର ନାହିଁ। ଯୋଉମାନେ ଆଗରୁ କରିଛନ୍ତି ସେମାନେ ଏ କାର୍ଯ୍ୟକ୍ରମରେ ସୁଯୋଗ ନେବା ଉଚିତ।
ମାର୍ଚ୍ଚ ଟୋକନ ବ୍ୟବସ୍ଥା କରାଯାଇଛି ଯେ ଚାଷୀଙ୍କର ପ୍ରଶ୍ନ ଥିଲା ରଣେନ୍ଦ୍ର ବାବୁ, ତାକୁ କେମିତି ସେମାନେ ଲାଭ, ବର୍ତ୍ତମାନ ଯେଉଁମାନେ ଅମଳ କରିଛନ୍ତି ସେମାନେ କେମିତି ବିକି ପାରିବେ, ସେ ପ୍ରଶ୍ନଟି ରହିଥିଲା।
ପ୍ରଶ୍ନଟି ହେଲା, ଶୁଣନ୍ତୁ, ଉତ୍ତର ହେଲା ଆମେ ରାଜ୍ୟରେ 14,99,661 ଚାଷୀଙ୍କୁ ଆମେ ପଞ୍ଜୀକୃତ କରିଛୁ ଚଳିତ ବର୍ଷ, which is more than 20% as against last year. Token issued till now 12,42,771। Verified ଚାଷୀ ଯୋଉମାନେ, ତାଙ୍କ ଭିତରୁ 99%କୁ ଆମେ ଟୋକେନ ଦେଇଛୁ। ଯଦିଓ ଯୋଉମାନେ ତାଙ୍କର ଯୋଉଦିନ ଧାନ କାଟିକି ଆଣି ପହଞ୍ଚେଇବେ ବୋଲି କହିଥିଲେ, ତାକୁ ଆଗରୁ ଯଦି କରିଛନ୍ତି, ସେମାନେ ଜିଲ୍ଲାପାଳଙ୍କ ଜରିଆରେ ମଧ୍ୟ ପ୍ରିପୋନ କିମ୍ବା ପୋଷ୍ଟପୋନ କରିପାରିବେ ତାଙ୍କ ପ୍ରୋଗ୍ରାମିଂଟାକୁ। ତେଣୁକରି ସବୁ ପାର୍ଟିସିପେସନ ଯୋଉ ଜାଗାରେ ପାଡି ପ୍ରୋକ୍ୟୁରମେଣ୍ଟ ହଉଛି, 3543ଟି ପାଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟରରେ ସବୁ ଜାଗାରେ ସୁବିଧା ଉପଲବ୍ଧ ଅଛି। ମୁଁ ସଚେତନ କରେଇ ଦେବା ପାଇଁ ଚାହେଁ ଏବଂ ଜଣେଇ ଦେବା ପାଇଁ ଚାହେଁ ଯେ ଏ କାର୍ଯ୍ୟକ୍ରମ ଚାଲିଛି। ଏ କାର୍ଯ୍ୟକ୍ରମ ଚାଲିଛି କେମିତି ଆପଣ ଦେଖନ୍ତୁ। ସମ୍ବଲପୁରରେ ଗତ ବର୍ଷ ଯେତିକି ଧାନ କିଣା ଯାଇଥିଲା, ଚଳିତ ବର୍ଷ ତାଠୁ 83% ଏକ୍ସଟ୍ରା ଆମେ ମାନେ ଉପରେ ଧାନ କଲେକ୍ସନ କରିସାରିଲୁଣୁ ଆଜିକା ଦିନରେ। ଗତ ବର୍ଷ 1,30,243 ଥିଲା, ଏ ବର୍ଷ 2,34,392 କୁଇଣ୍ଟାଲ ଆମେ ଧାନ କଲେକ୍ସନ କରିକି ତାର ପେମେଣ୍ଟ ମଧ୍ୟ କରିସାରିଲୁଣି। ସେଇଭଳି ଭାବରେ ବୌଦ୍ଧ ଜିଲ୍ଲାରେ 78% ଏକ୍ସଟ୍ରା ଆମେ ଅଧିକ କରିସାରିଲୁଣି ଆଜିକା ଦିନରେ। ଯୋଉଠି 11,694 ଥିଲା କୁଇଣ୍ଟାଲ ଆମେ ଗତ ବର୍ଷ କଲେକ୍ସନ କରିଥିଲୁ, ଆଜିକା ଦିନରେ ସେଇ ଜିଲ୍ଲାରେ 20,213 କୁଇଣ୍ଟାଲ ଆମେ କରିସାରିଲୁଣି। ଅନୁଗୁଳ ଜିଲ୍ଲାରେ ସେଇଭଳି ଭାବରେ 65% ଆମେ ଏକ୍ସଟ୍ରା କରିସାରିଲୁଣି। ସେଇଭଳି ଭାବରେ ଦେଓଗଡ଼ରେ 55% ଆମେ କରିସାରିଲୁଣି। ସେଇଭଳି ଢେଙ୍କାନାଳରେ ଆମେ 41% ଅଧିକ କଲୁଣି। ଏ ସମ୍ଭବପର ହେଇଛି କାରଣ ଆମେ ଟୋକେନ ଫାୟାରିଂ କରିଛୁ ଠିକଣା ସମୟରେ। ଅଲଗା ଜିଲ୍ଲାମାନଙ୍କୁ ଯୋଉମାନଙ୍କୁ ଆମେ ଦେଇଛୁ, ସେଇ ଜିଲ୍ଲାମାନଙ୍କରେ ଅମଳ ଡେରିରେ ହେଇଛି। ତେଣୁକରି ଏ କାର୍ଯ୍ୟକ୍ରମ ସେଇ ସେଇ ଜିଲ୍ଲାମାନଙ୍କରେ ଯୋଉଠି ଅଛି ତାକୁ ତଦବିର କରିବା ପାଇଁ ସିନିୟର ଅଫିସର ମାନଙ୍କୁ ଆମେ ପୋଷ୍ଟେଡ କରୁଛୁ ଜିଲ୍ଲା ସ୍ତରରେ।
ଆଜ୍ଞା, ଦ୍ୱିତୀୟ ପ୍ରଶ୍ନକୁ ଯିବା। ଆଉ ଜଣେ ଚାଷୀ ଆମ ସହିତ ବରଗଡ଼ରୁ ଯୋଡି ହେଇଛନ୍ତି, ତାଙ୍କର କଣ ପ୍ରଶ୍ନ ରହିଛି ଆସନ୍ତୁ ଶ୍ରୀଯୁକ୍ତ ସ୍ୱାଇଁ ଶୁଣିନେବା।
ବିଭିନ୍ନ ମଣ୍ଡିରୁ ମିଲର ମାନଙ୍କର ଅସହଯୋଗ ଆର୍ ମନମୁଖୀ ଦଲାଲ ମାନଙ୍କର ରାଜକାର୍ଯ୍ୟ ପାଇଁ ଠିକ ଭାବେ ଚାଷୀମାନଙ୍କର ଧାନ ଉଠି ପାରୁନାହିଁ। ଏହାକୁ ସୁଧାରିବା ପାଇଁ ମନ୍ତ୍ରୀ କଣ ପଦକ୍ଷେପ ନେଇଛନ୍ତି?
ମୁଁ ନିର୍ଦ୍ଦିଷ୍ଟ ଭାବେ
ଆମ ଚାଷୀ ଭାଇମାନଙ୍କ ଧାନ ବିକ୍ରି ପାଇଁ ସରକାର ଅନେକ ବ୍ୟବସ୍ଥା କରିଛନ୍ତି। ପିପିସିରେ ଟାର୍ଗେଟ ମଧ୍ୟ ଅଛି। ଆମର ବରଗଡ଼ ଜିଲ୍ଲାର ଶ୍ରୀଗିଡ଼ା, ଛୁରିଆପାଲି ପିପିସିର ଟାର୍ଗେଟ ଅଛି, ହେଲେ କାହିଁକି ଧାନ ଉଠି ପାରୁନାହିଁ, ତାର ଉତ୍ତର ଦେବେ କି?
ଶ୍ରୀଯୁକ୍ତ ସ୍ୱାଇଁ,
ବନ୍ଧୁ, ଚାଷୀ ଭାଇଙ୍କୁ ମୁଁ କହିଦେଉଛି ଯେ ଏମ୍ ଶ୍ରୀଗିଡା ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟରରେ ଆଜି ସୁଦ୍ଧା 16,310 କୁଇଣ୍ଟାଲ ଧାନ ସଂଗ୍ରହ କରାଯାଇଅଛି। ସେହିପରି ଛୁରିଆପାଲିରେ ଆଜି ପର୍ଯ୍ୟନ୍ତ 37,402 କୁଇଣ୍ଟାଲ ଧାନ ସଂଗ୍ରହ କରାଯାଇଛି। ଏ ଟୋକନ ମାଧ୍ୟମରେ ହେଇଛି। ମୁଁ କହିଦେବା ପାଇଁ ଚାହୁଁଛି ଯେ ଯୋଉଠି ଯୋଉ ମିଲର କୌଣସି ପ୍ରକାରର ମନମାନି କରିଛନ୍ତି, ତାର ନିର୍ଦ୍ଦିଷ୍ଟ ଭାବରେ ଆପଣ କମ୍ପ୍ଲେନ ରଖନ୍ତୁ, ଆକ୍ସନ ଆମେ ନେବା ପାଇଁ ଦୃଢ ପରିକର, କାହାକୁ ଛଡାଯିବ ନାହିଁ। Nobody will spared. ମୁଁ ସେ ଆଶ୍ୱାସନା ଦଉଛି। ଦରକାର ପଡ଼ିଲେ ଆମେ ଆମର ଅଫିସର ମାନଙ୍କୁ ସେଇ ଜାଗାକୁ 24 ଆୱାର୍ସ ଭିତରେ ତଦବିର କରିବା ପାଇଁ ପଠେଇବୁ। କିନ୍ତୁ ଆପଣମାନେ ମଧ୍ୟ ସହଯୋଗ କରି ଏ କାର୍ଯ୍ୟକ୍ରମକୁ କିଭଳି ଭାବରେ ସୁଚାରୁ ରୂପେ କରାଯିବ ତାକୁ କରାଇବା ପାଇଁ ନିବେଦନ ରଖିବି।
ପ୍ରକାଶ ପଟ୍ଟନାୟକଙ୍କ ନିକଟରେ ଆଉ କିଛି ଚାଷୀ ମଧ୍ୟ ରହିଛନ୍ତି। ପ୍ରକାଶ, ଅନ୍ୟ କାହାର ପ୍ରଶ୍ନ ରହିଛି?
ହଁ, ନିଶ୍ଚିତ। ଦେଖନ୍ତୁ, ଆଉ କିଛି ପ୍ରଶ୍ନ ପଚାରିଲେ, କାରଣ ଆଉ ବି କିଛି ଚାଷୀ ଯୋଡ଼ିଥିଲେ, ଯେମିତିକି ଆପଣଙ୍କର ଅମଳ କଥା କହୁଥିଲେ, ଅମଳ ହେଲା ପରେ ମଣ୍ଡିରେ ବହୁତ ଦିନ ଅପେକ୍ଷା କରିବାକୁ ପଡୁଛି। ଆଉ କିଛି ଅଛି କି ପ୍ରଶ୍ନ ଯୋଉଟା କି ଆମର ସିଧାସଳଖ ମନ୍ତ୍ରୀ ଉତ୍ତର ଦେବେ?
ମୁଁ କଳିଙ୍ଗ ଟିଭି ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଜିଲ୍ଲାପାଳ ସିଏସ୍ଙ୍କୁ କୋଅର୍ଡିନେଟର କରି ଚାଷୀମାନଙ୍କର ଧାନ କେମିତି ତୁରନ୍ତ ଉଠାଯାଉ।
ସିଧାସଳଖ ଉତ୍ତର ରଖିଛନ୍ତି।
ଏଇଟା କୋଉ ଜିଲ୍ଲାରେ ଆପଣ କହୁଥିଲେ?
ଚାଷୀମାନଙ୍କୁ ଉପଯୁକ୍ତ ମୂଲ୍ୟ ଦିଆଯାଉ ବୋଲି ମୋର ଅନୁରୋଧ ମନ୍ତ୍ରୀ ମହୋଦୟ।
ଯାହାକୁ ନିର୍ଦ୍ଧାରିତ ମୂଲ୍ୟ ସେତିକି ପହଞ୍ଚି ପାରୁଛନ୍ତି।
ଏଟା ବୋଧେ ବରଗଡ଼।
ନା, ଅନ୍ୟ ରାଜ୍ୟ ମାନଙ୍କ ଯେଉଁଭଳି ନିର୍ଦ୍ଧାରିତ ହୋଇଛି ସେଇ ଚାରିଟି ରାଜ୍ୟର ମଧ୍ୟରେ ଦିଆଯାଉ, ଏମଏସପି ମାଧ୍ୟମରେ ଦିଆଯାଉ।
ଉଚିତ ପ୍ରାପ୍ୟ ଶ୍ରୀଯୁକ୍ତ ସ୍ୱାଇଁ, ପ୍ରଶ୍ନଟି ରହୁଛି ଚାଷୀଙ୍କର ଉଚିତ ପ୍ରାପ୍ୟ କେମିତି ପାଇବେ?
ନିର୍ଦ୍ଦିଷ୍ଟ ଭାବରେ ଚାଷୀଙ୍କୁ ମୁଁ ନିବେଦନ କରିବି, କୋଉ ଜିଲ୍ଲା ବିଷୟରେ କହୁଥିଲେ ମୁଁ ସେଇ ଅନୁସାରେ ସିଏସ୍ଓ ଏବଂ ଏମାନଙ୍କୁ ମଧ୍ୟ କହିବି ଆପଣଙ୍କ ସହିତ ମଧ୍ୟ ଯୋଗାଯୋଗ କରିବା ପାଇଁ।
ଗଞ୍ଜାମ ଶ୍ରୀଯୁକ୍ତ ସ୍ୱାଇଁ, ଗଞ୍ଜାମ ଜିଲ୍ଲାରୁ ସେ ଯୋଡି ହେଇଛନ୍ତି।
ଗଞ୍ଜାମ ଜିଲ୍ଲାରୁ, ଗଞ୍ଜାମ ଜିଲ୍ଲା ବିଷୟ ମୁଁ କହି ରଖିଛି ଯେ ଗଞ୍ଜାମ ଜିଲ୍ଲା ଅନ୍ୟାନ୍ୟ ସବୁ ଓଡ଼ିଶାର ଅନ୍ୟାନ୍ୟ ସବୁ ଜିଲ୍ଲାର ପ୍ରୋକ୍ୟୁରମେଣ୍ଟ ବ୍ୟବସ୍ଥା ଠାରୁ ଭିନ୍ନ ଭିନ୍ନ ରାସ୍ତାରେ ଯାଏ। ତାକୁ ସେଇ ଅନୁସାରେ ଆମେ ତଦବିର କରୁଛୁ ଏବଂ ଲୋକଙ୍କୁ କହୁଛୁ ତମେ ଗୋଟିଏ ସିଷ୍ଟମରେ ପଡ଼ିବା ପାଇଁ ପଡ଼ିବ। ଏବଂ ଯାହା ଯାହା ନୂଆ ସଜେସନ ଦେଇଛନ୍ତି ତାଙ୍କର ଋଷିକୁଲ୍ୟା ରୟତ ମହାସଭା ତରଫରୁ, ଘୁମସର ରୟତ ମହାସଭା ତରଫରୁ, ଆମେ ତାକୁ ସମ୍ମାନ ଜଣାଇବାର ବ୍ୟବସ୍ଥା ମଧ୍ୟ କରିଛୁ। ବହୁତ ସୁଧାର ଆଣିଛୁ। ସୁଧାର ଆଣିବା ପାଇଁ ଆପଣମାନଙ୍କର ସହଯୋଗ ମଧ୍ୟ କାମନା କରୁଛୁ।
ଭାବରେ ଶ୍ରୀଯୁକ୍ତ ସ୍ୱାଇଁ ଦେଖିଲେ ଯୋଉ ସମସ୍ୟା ଗୁଡିକ ବିଶେଷ କରି ରାଜ୍ୟ ସ୍ତରରେ ରହିଛି ଚାଷୀମାନଙ୍କର, ସେ ସମସ୍ୟା ବାବଦରେ କେମିତି ସମାଧାନ ବାଟ ବାହାର କରାଯିବ, ସାମଗ୍ରିକ ଭାବରେ ବିଭାଗ କେମିତି ପଦକ୍ଷେପ ନେଉଛି?
ବିଭାଗ ତରଫରୁ ଆପଣ ଜାଣିଛନ୍ତି ଯେ ଚଳିତ ବର୍ଷ ଆକୁ ଆମେ ଆହୁରି ଆମର ଡାଟାକୁ ସାନିଟାଇଜ କରିଛୁ। ମୁଁ ଆପଣଙ୍କୁ କହି ରଖିଛି ଯେ ଚଳିତ ବର୍ଷ 99% of the verified farmers, 12,42,731 ଜଣ ଚାଷୀଙ୍କୁ ଆମେ ବର୍ତ୍ତମାନ ଟୋକେନ ଦେଇସାରିଛୁ। 94% ପିପୁଲ ମାନଙ୍କୁ ଆମର ଟୋକେନ ଓଭରଅଲ ଦିଆସରିଛି। ତେଣୁକରି ଯେଉଁମାନେ ରେଜିଷ୍ଟର୍ଡ ଚାଷୀ ଅଛନ୍ତି, ତାଙ୍କ ଜରିଆରେ ଏ କାର୍ଯ୍ୟକ୍ରମ କରାଯାଉଛି। ଏବଂ ଆମେ କହିଛୁ ଯେ ଯଦି ଯୋଗ୍ୟ ବିବେଚିତ ଚାଷୀମାନଙ୍କର ଆଉ କିଛି ଧାନ ବଳିଥିବ, ଆମେ ଟାର୍ଗେଟକୁ ଇନକ୍ରିଜ କରିକି ରାଜ୍ୟରେ ମଧ୍ୟ ଦେଶରେ ରାଜ୍ୟରେ ସେ କାର୍ଯ୍ୟକ୍ରମ କରିବୁ। ଏବଂ ତା ସହିତ ମୁଁ କହି ରଖିବା ପାଇଁ ଚାହେଁ ଯେ ଆମ ଡିପାର୍ଟମେଣ୍ଟ ତରଫରୁ ସବୁ ସିନିୟର ଅଫିସର ମାନଙ୍କୁ ଏ 12ଟି ଜିଲ୍ଲାରେ ଆମେ ଦାୟିତ୍ୱ ଦେଇଛୁ ଯେ ତମେ ସେଇ ଜିଲ୍ଲା ମାନଙ୍କରେ ରହିବ, ଅନ୍ the spot କାର୍ଯ୍ୟକ୍ରମ କରିବ। 1967 ଆମେ ଯୋଉ ପାଉଛୁ, ଆମେ ତାକୁ ପ୍ଲାଉ ବ୍ୟାକ୍ କରୁଛୁ ଏବଂ ସେଇ ଅନୁସାରେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ନଜର ରଖିଛୁ।
ଶ୍ରୀଯୁକ୍ତ ସ୍ୱାଇଁ, ଭଦ୍ରକରୁ ଆଉ ଜଣେ ଚାଷୀ ତାଙ୍କ ପ୍ରଶ୍ନ ରଖିଛନ୍ତି।
କୁହନ୍ତୁ।
ମୁଁ ଭଦ୍ରକ ଜିଲ୍ଲାରୁ କହୁଛି। ଟୋକନର ଅବଧି ଶେଷ ହେଇଗଲାଣି, ଧାନ ମଣ୍ଡି ଖୋଲୁନାହିଁ, ତେଣୁକରି ଆମେ ଚାଷୀ କଣ କରିବୁ?
କୋଉଥିରେ?
ଟୋକନ ଅବଧି ସରିଛି।
ଟୋକେନ ଅବଧି ସରିଗଲେ ମଧ୍ୟ ଟୋକେନକୁ ୱାନ୍ ମନ୍ଥ, ଗୋଟାଏ ମାସ ସମୟ ଦିଆଯାଇଛି। Token will be live, token ମରିବ ନାହିଁ। ଟୋକେନ ଗୋଟାଏ ମାସ ଯାକେ କାର୍ଯ୍ୟକାରୀ ରହିବ। ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ କୋଉ ମଣ୍ଡି ଖୋଲି ନାହିଁ।
ଆଜ୍ଞା, ଭଦ୍ରକରୁ ସେ ପ୍ରଶ୍ନ ରଖୁଥିଲେ। ମୁଁ ଗୋଟେ ପ୍ରଶ୍ନ ଶ୍ରୀଯୁକ୍ତ ସ୍ୱାଇଁ ଆପଣଙ୍କ ସାମ୍ନା ରଖିବାକୁ ଚାହିଁବି ଯେ କୋଭିଡ ପାଇଁ କିଭଳି ଭାବରେ ସତର୍କ ପଦକ୍ଷେପ ସବୁ ନିଆଯାଇଛି ମଣ୍ଡି ଗୁଡ଼ିକରେ?
ମଣ୍ଡି ମାନଙ୍କରେ ଆମେ କୋଭିଡ ପାଇଁ ଯାହା ଯାହା କୋଭିଡ ନିୟମ ଅଛି, ସାନିଟାଇଜେସନ ହବ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବେ, ଯୋଉ ଚାଷୀ ବିକ୍ରି କରିବ ତା ଛଡା ଆଉ କେହି ଯିବେ ନାହିଁ। ସେଠି ପିପିସି ର ଯୋଉମାନେ ରହିଥିବେ, ଦେ ମଷ୍ଟ ମାନେ କୋଭିଡ ର ନିୟମକୁ ମାନିବେ। ଆଇରିସ୍ ସ୍କାନରକୁ ପ୍ରତ୍ୟେକ ଥର ସେମାନେ ସାନିଟାଇଜ କରିବେ ଏବଂ ନେକ୍ସଟ ଚାଷୀକୁ ଦେବେ, ସୁଯୋଗ ଦେବେ। ଏବଂ ସେଥିପାଇଁ ଯାହା ଯାହା ପ୍ରିଲିମିନାରୀ କାର୍ଯ୍ୟକ୍ରମ, ସେଥିପାଇଁ ଷ୍ଟାଣ୍ଡାର୍ଡ ଅପରେସନ ପ୍ରାକ୍ଟିସ ଆମେ ଏସଓପି ଜାରି କରିଛୁ। ଯିଏ ନ ମାନିବ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ତାଙ୍କୁ ସଚେତନ ବାରମ୍ବାର କରାଯାଉଛି। ଚାଷୀମାନଙ୍କର ସହଯୋଗ ମଧ୍ୟ କାମନା କରାଯାଉଛି।
ଚାଷୀ ଭାଇମାନେ, ଆପଣମାନେ ଗୁଡ଼ିଏ ପ୍ରଶ୍ନ ପଚାରିଛନ୍ତି, ବିଶେଷ କରି ଧାନ ସଂଗ୍ରହ, ଟୋକନ ପ୍ରଦାନ, ଅଖା ସଂକ୍ରାନ୍ତରେ ଆଉ ପ୍ୟାକ୍ସ, ଲ୍ୟାମ୍ପସ ଯେତେ ସମସ୍ୟା ଥିଲା ପଚାରିଛନ୍ତି। ମାନ୍ୟବର ମନ୍ତ୍ରୀଙ୍କୁ ସିଧାସଳଖ ପ୍ରଶ୍ନ ପଚାରିଛନ୍ତି। ଯେଉଁମାନେ ଫେସବୁକ୍, ଟ୍ୱିଟର ମାଧ୍ୟମରେ ପଚାରିଥିଲେ, ତାର ବିସ୍ତୃତ ଉତ୍ତର ବି ଦିଆଯାଇଛି। ଆଶା କରୁଛି ଆପଣମାନେ ଏ ସଂକ୍ରାନ୍ତରେ ନିଜ ନିଜର ଉତ୍ତର ପାଇପାରିଥିବେ, ସମସ୍ୟାର ସମାଧାନ ହେବ। କିଛି ଚାଷୀକୁ ମନ୍ତ୍ରୀ କହିଛନ୍ତି ଯେ ତାଙ୍କୁ ଫୋନ କରିବେ, ତାଙ୍କ ସମସ୍ୟାର ସମାଧାନ କରିବେ। ତେବେ ଏଇ ଯୋଉ ସୋସିଆଲ ମିଡିଆ ମାଧ୍ୟମରେ ମନ୍ତ୍ରୀଙ୍କର କଥାବାର୍ତ୍ତା ହେବା ସିଧାସଳଖ, ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା, ଯୋଉଟାକି ଆମେ ମୂଳରୁ କହିଥିଲୁ ମୁଖ୍ୟମନ୍ତ୍ରୀଙ୍କ 5T ଓ ମୋ ସରକାରର ଏକ ଅଂଶବିଶେଷ। ପ୍ରଶାସନରେ ଯୋଉ ସ୍ୱଚ୍ଛତା ଆଣିବା ପାଇଁ ଏଇଟା କରାହଉଛି, ମାନ୍ୟବର ମନ୍ତ୍ରୀ ତାହାକୁ ନିୟମିତ ଭାବେ କରୁଛନ୍ତି। ଏଇଟା ନିରନ୍ତର ପ୍ରକ୍ରିୟା। ତେଣୁକରି ଆପଣ ସମସ୍ତେ ଆଶା କରୁଥିବେ। ମୁଁ ଟିକେ ଅନୁରୋଧ କରୁଛି, ଶେଷରେ ମନ୍ତ୍ରୀ ଦିପଦ ଆଉ କୁହନ୍ତୁ।
ମୁଁ ନିବେଦନ କରିବି ଯେ ଏଇ ଯୋଉ ନିରନ୍ତର ପ୍ରକ୍ରିୟା ଖରିଫ ଧାନ ସଂଗ୍ରହ 2020-21ରେ ପାଇଁ ଆପଣମାନଙ୍କ ସହିତ ପ୍ରଶ୍ନ ଏବଂ ମୋର ଉତ୍ତର, ଇଏ ଗୋଟେ ଲର୍ଣ୍ଣିଂ ପ୍ରୋସେସ। ଆମେ ଶିଖିବା, ଲୋକଙ୍କୁ ସେବା କରିବା, ଲୋକଙ୍କୁ ତାଙ୍କର ନ୍ୟାଯ୍ୟ ଅଧିକାରକୁ ସାବ୍ୟସ୍ତ କରିବା। ଇଏ ଗୋଟେ ନିରନ୍ତର ଗଣତାନ୍ତ୍ରିକ ପ୍ରକ୍ରିୟା ଏବଂ ମୋ ସରକାର ଏବଂ 5T ର କାର୍ଯ୍ୟକ୍ରମରେ ଲୋକଙ୍କ ପାଖରେ ଆକାଉଣ୍ଟେବଲ, ଲୋକଙ୍କ ପାଖରେ ମାନେ ଉତ୍ତରଦାୟିତ୍ୱ ରଖିବେ ଏବଂ ଲୋକଙ୍କ ପାଖକୁ ଯାଇପାରିବେ। ଟେକ୍ନୋଲୋଜି ଡ୍ରିଭେନ୍ କରିକି କାର୍ଯ୍ୟକ୍ରମ କରିବା ପାଇଁ ଆମ ମୁଖ୍ୟମନ୍ତ୍ରୀଙ୍କର ଅଭିନବ ପ୍ରୟାସ। ଏ ଅଭିନବ ପ୍ରୟାସରେ ଆପଣମାନେ ଯୋଡ଼ି ହେଇଥିବାରୁ ମୁଁ ସମସ୍ତଙ୍କୁ ବହୁତ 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 ନମସ୍କାର ଏବଂ ଧନ୍ୟବାଦ ଦଉଛି ଏବଂ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ସବୁ ଚାଷୀ ଭାଇମାନଙ୍କର ଉତ୍ତରୋତ୍ତର ମଙ୍ଗଳ କାମନା କରୁଛି ଏବଂ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ପୁଣି ଥରେ ସାଦର ନମସ୍କାର କରୁଛି ଯେ ଆପଣମାନଙ୍କର ବିନା ଏ ଦେଶ, ଏ ରାଜ୍ୟ, ଏ ଅଞ୍ଚଳ ଆଗକୁ ଯିବ ନାହିଁ। ବହୁତ ବହୁତ ନମସ୍କାର।
ମନ୍ତ୍ରୀଙ୍କ ପ୍ରତିଶ୍ରୁତି, ଉତ୍ତର ଆଉ କଥା ଶୁଣି ଆପଣମାନେ ତ ଆଶ୍ୱସ୍ତ ହେଇଥିବେ। ଅନେକ ସମସ୍ୟାର ସମାଧାନ ହେବ। ଆପଣମାନଙ୍କର ନୂଆ ବର୍ଷଟି ଶୁଭରେ ଯାଉ ଏବଂ ଆପଣମାନେ ଏଇଭଳି ସୋସିଆଲ ମିଡିଆ ସହିତ ମନ୍ତ୍ରୀଙ୍କ ସହିତ ଯୋଡ଼ି ହେଇଥାନ୍ତୁ, ଆଗକୁ ଯାଆନ୍ତୁ, ଭଲ ଭାବରେ ନିଜ ନିଜର ଧାନକୁ ସରକାରଙ୍କୁ ଦିଅନ୍ତୁ, ଠିକ ସମୟରେ ପଇସା ପାଆନ୍ତୁ, ଭଲରେ ଥାଆନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।